କରୋନା ଲଢ଼େଇ ସମୟରେ ରାଜ୍ୟରେ କରୋନା କବଳିତ ଥିବାବେଳେ ବର୍ତ୍ତମାନ ରାଜ୍ୟରେ ଦୁଇ ଦୁଇଟି ଖୁସି ଖବର ଆସି ପହଞ୍ଚିଛି। ଯେପରି ଆସନ୍ତାକାଲି କୋଭିସିଲ୍ଡ ଆସି ପହଞ୍ଚିଥିବା ବେଳେ ବର୍ତ୍ତମାନ କୋଭାକ୍ସିନ୍ ଆସି ପହଞ୍ଚିଛି। ସମସ୍ତେ ରାଜ୍ୟବାସୀ ଏଥିରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଶା ସଞ୍ଚାର ହେଇଛି। କରୋନା ଯେତେବେଳେ କରୋନା କବଳରେ ପୁରା ରାଜ୍ୟବାସୀ ରହିଥିବା ବେଳେ ବର୍ତ୍ତମାନ ଏହା ଖୁସିର ଖବର ବୋଲି କହିଲେ ଅତ୍ୟୁକ୍ତି ହେବନି। ସମସ୍ତଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି। ଆଜି ସକାଳେ କୋଭାକ୍ସିନ୍ ଆସି ପହଞ୍ଚିଛି। କାଲି ଯେପରି କୋଭାସିଲ୍ଡ ଆସି ପହଞ୍ଚିଥିଲା, ଭୁବନେଶ୍ୱର ବିମାନ ବନ୍ଦରରୁ କୋଭାସିଲ୍ଡକୁ ଅଣାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ହାଇଦ୍ରାବାଦରୁ କୋଭାକ୍ସିନ୍ ଆସିଛି। ହାଇଦ୍ରାବାଦରେ ଥିବା ବାୟୋଟିକ୍ ଓ ବାୟୋଟିକ୍ର ଥିବା ଯେଉଁ ଆମର ୟୁନିଟ୍ ଅଛି, ଯେଉଁଥିରେ କି କୋଭାକ୍ସିନ୍ ପ୍ରଥମେ ବାହାରିଥିଲା, ସେଠାରୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ବାହାରିଥିଲା, ପରେ ତାକୁ ବିମାନ ବନ୍ଦରକୁ ସ୍ୱତନ୍ତ୍ର କୁଲିଂ ସିଷ୍ଟମ୍ ଥିବା ଟ୍ରକ୍ ଯୋଗେ ବିମାନ ବନ୍ଦରକୁ ଅଣାଯାଇଥିଲା। ପୁଣି ସେଠାରୁ ମଧ୍ୟ ତାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା। ତାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ଛୋଟ ଛୋଟ ଗାଡ଼ି ଯୋଗେ ତାକୁ ଟୀକା ସଂଗ୍ରହାଳୟକୁ ଆଣିଥିଲା। ମୁଁ ଦେଖେଇବି, ଭିଜୁଆଲ ଦେଖାଇବା ପାଇଁ ଚାହିଁବି ଯେ ଏଇ ହେଉଛି ସେଇ ଟୀକା ଗାଡ଼ି ଯାହାଦ୍ୱାରା କି ଆସିଥିଲା ଏଇ ଟୀକା ମଧ୍ୟ। କାହିଁକିନା କାଲି ଯେପରି ଭାବେ ଆସିଥିଲା କୋଭାକ୍ସିନ୍, ଆଜି ସେହିପରି କାଲି କୋଭାସିଲ୍ଡ ଆସିଥିବା ବେଳେ ଆଜି କୋଭାକ୍ସିନ୍ ଆସି ପହଞ୍ଚିଛି। ପାଖାପାଖି 20,000 କୋଭାକ୍ସିନ୍ ଆସି ପହଞ୍ଚିଛି। ଭାରତ ବାୟୋଟେକ୍ ଓ ICMR ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି କୋଭାକ୍ସିନ୍କୁ। ଟୀକାକୁ ବିମାନ ବନ୍ଦରରୁ ଅଣାଯାଇଛି। ଏବେ ରାଜ୍ୟରେ ଭ୍ୟାକ୍ସିନ୍ ଷ୍ଟୋରରେ ତାକୁ ଷ୍ଟକ୍ ରଖାଯାଇଥିବା ବେଳେ ଏଠୁ ରାଜ୍ୟର ବିଭିନ୍ନ ଜାଗାକୁ ଟୀକା ପଠାଯିବ। ସରକାରଙ୍କର ଏନେଇ ଅନେକ ପଦକ୍ଷେପ ମଧ୍ୟ ରଖାଯାଇଛି। ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ପାଖାପାଖି 55,000 ଡୋଜ୍ ଭ୍ୟାକ୍ସିନ୍ ଟୀକାକରଣ କରିବାକୁ ଅର୍ଡର ଦେଇଛନ୍ତି। ସେଥିମଧ୍ୟରୁ ରାଜ୍ୟ ସରକାର ମଧ୍ୟ ଆଜି 20,000 ଟୀକା ଅଣାଯାଇଛି ବୋଲି ଯାହା ସୂଚନା ରହିଛି। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲା କୋଭିସିଲ୍ଡ ଟୀକା। 16ରୁ ରାଜ୍ୟରେ 162 କେନ୍ଦ୍ରରେ ଆରମ୍ଭ ହେବ ଟୀକାକରଣ। ଯେପରି ଜାଣିଛେ ଯେ ଟୀକା ଆସିବାର 2 ଦିନ ପୂର୍ବରୁ, ଟୀକାକରଣ ହେବାର 2 ଦିନ ପୂର୍ବରୁ ଟୀକା ଅଣାଯାଇଛି ରାଜ୍ୟକୁ। ପ୍ରଥମ ଦିନରେ 16,000 ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବାକୁ ଥିବାବେଳେ ସେହିପରି ଭାବେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ, କରୋନା ଯୋଦ୍ଧା ଯେଉଁମାନଙ୍କୁ କୁହାଯିବ ସେମାନଙ୍କୁ ଟୀକା ଦିଆଯିବ, ପରେ ଯେଉଁମାନେ ବ୍ୟକ୍ତି ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଟୀକା ଦିଆଯିବ। ରାଜ୍ୟରେ ଗତକାଲିଠୁ ପହଞ୍ଚିଛି କରୋନା ଟୀକା। ପ୍ରଥମେ ଆସିଥିଲା କୋଭିସିଲ୍ଡ, ଆଜି ଯେଉଁପରି ଆସିଛି କୋଭାକ୍ସିନ୍। ପ୍ରଥମ କରି ସିଧା କମ୍ପାନୀରୁ କରୋନା ଟୀକା କୋଭିସିଲ୍ଡ ରାଜ୍ୟକୁ ଆସିଛି। ମଙ୍ଗଳବାର ଅପରାହ୍ନରେ ଏୟାରପୋର୍ଟରୁ କଡ଼ା ବ୍ୟବସ୍ଥା ବଳରେ ଯେପରି ଭାବେ ଟୀକାକୁ ଟୀକା ଷ୍ଟୋରକୁ ଅଣାଯାଇଛି, ଏହାପରେ ଜିଲ୍ଲା ଷ୍ଟୋରକୁ କୋଲ୍ଡ ଚେନ୍ ଜରିଆରେ ପଠାଯିବ। ଯେତିକି ଟୀକା ଆସିଛି, ସେହିପରି ଭାବେ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟୀକା, ଯାହା BMC ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯେଉଁମାନେ ମାନେ କୋଭିଡ ଯୋଦ୍ଧା ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ସେମାନଙ୍କୁ ଆସନ୍ତାକାଲି ତାର ରେଜିଷ୍ଟ୍ରିର ଶେଷ ଦିନ ଥିଲା। ଯେଉଁମାନେ ରେଜିଷ୍ଟ୍ରି କରିବା କଥା, ଆସନ୍ତାକାଲି ରେଜିଷ୍ଟ୍ରି ସରିଯାଇଛି, ଯାହା BMC commissioner ସୂଚନା ଦେଇଥିଲେ। ବୟସ୍କ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସମସ୍ତଙ୍କୁ କୋଭିଡ ସଂକ୍ରମଣର ଥିବା ସ୍ଥାନାନ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ସହ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ତାଲିକା 25 ତାରିଖ ସୁଦ୍ଧା କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କାରଣ ଟୀକା ନେବାର 28 ଦିନ ପରେ ପୁଣି ଟୀକା ଦିଆଯିବ ବୋଲି ଯାହା ସୂଚନା ରହିଛି। ଯେପରିକି ଆଜି ଯେଉଁ କୋଭାକ୍ସିନ୍ ଟୀକା ଆସିଛି, ଯଦି ଆମେ ସେ ନେଇ କଥା ହେବା, ଯାହାକି ବାୟୋଟେକ୍ ଓ ICMR ଦ୍ୱାରା ଏଇ ଟୀକା ପ୍ରସ୍ତୁତ କରାଯାଇଛି। ଟୀକାକୁ ପ୍ରଥମେ ହାଇଦ୍ରାବାଦରୁ ପ୍ଲେନ୍ ଯୋଗେ ଅଣାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରକୁ। ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ, ଏଇ ହେଉଛି ସେଇ ଗାଡ଼ି ଯେଉଁଥିରେ କି କୋଭାକ୍ସିନ୍ ଟୀକାକୁ ଏୟାରପୋର୍ଟରୁ ପୋଲିସ କଷ୍ଟଡି ହୁଅନ୍ତୁ କି ବ୍ୟାପକ ବ୍ୟବସ୍ଥା ସହକାରେ ଏଇ ଟୀକାକୁ ଅଣାଯାଇଥିଲା। କାହିଁକିନା ଆସନ୍ତାକାଲି ଆପଣମାନେ ଦେଖିଥିବେ ଭିଜୁଆଲ, ଆମେ ଆପଣଙ୍କୁ ଦେଖିଥିଲୁ ଯେମିତି କୋଭାସିଲ୍ଡ ଆସିଥିଲା, ବ୍ୟାପକ ବ୍ୟବସ୍ଥାରେ କୋଭାସିଲ୍ଡକୁ ଅଣାଯାଇଥିଲା। ଆଜି ସେହିପରି ଭାବେ କୋଭାକ୍ସିନ୍କୁ ମଧ୍ୟ ଅଣାଯାଇଛି, କାରଣ ଏହା ହେଉଛି ଭାରତର ପ୍ରଥମ ଟୀକା ବୋଲି କୁହାଯାଉଥିଲା, ଯାହାକୁ ଭାରତ ସରକାର ମାନେ ନିୟମିତ ଭାବେ ଭାରତ ସରକାର ମଧ୍ୟ ଏହାକୁ କହିଛନ୍ତି ଯେ ଏଇ ଟୀକା ନେବା ପାଇଁ, ଏ ଟୀକା ଲୋକଙ୍କ ପାଇଁ ଫଳପ୍ରଦ ନିହାତି ଭାବେ ହେବେ। ଆପଣ ଦେଖିପାରୁଥିବେ ଯେ କାଲି ଯେପରି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଆଜି ମଧ୍ୟ ସେପରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଛନ୍ତି ଆଜି କିଭଳି ପୋଲିସ କଷ୍ଟଡି ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇ ଟୀକାକୁ ଅଣାଯାଇଥିଲା। ଆସନ୍ତାକାଲି ଆପଣ ସେମିତି ଦେଖିଥିବେ କୋଭିସିଲ୍ଡକୁ ମଧ୍ୟ ଅଣାଯାଇଥିଲା, କାହିଁକିନା ଏହା ରାଜ୍ୟବାସୀଙ୍କ ମଧ୍ୟରେ ଖୁସିର ଏକ ଲହରୀ ଆସିଛି, ଲୋକମାନଙ୍କର ଭରସା ହେଲିଛି। ଯେପରି କରୋନା କବଳରେ ସାରା ରାଜ୍ୟ ଥିବାବେଳେ ଏବେ ଧୀରେ ଧୀରେ ମଧ୍ୟ ଲୋକଙ୍କ ମନରେ ଆଶା ସଞ୍ଚାର ହେଉଛି। ଲୋକମାନେ ମଧ୍ୟ ସଚେତନ ହେଲେଣି। ଲୋକମାନେ ଯେତେବେଳେ କରୋନା କାୟା ମେଲି ଚାଲିଥିଲା, ଧୀରେ ଧୀରେ ରାଜ୍ୟରେ ବୃଦ୍ଧି ପାଇଥିଲା କରୋନା ସଂଖ୍ୟା, 3000 4000 ଦିନକରେ ଯେତେବେଳେ କରୋନା ପଜିଟିଭ ବାହାରିଥିଲା, ସେତେବେଳେ ରାଜଧାନୀ ଖାଲି ନୁହେଁ, ରାଜଧାନୀ ଓଡ଼ିଶାବାସୀ, ପୁରା ଓଡ଼ିଶାବାସୀ ମଧ୍ୟ ଏହାର କରୋନା କବଳରେ ଥିଲେ। ସମସ୍ତେ ମଧ୍ୟ କେଉଁଠି ନା କେଉଁଠି ଘରୁ ବାହାରିବାଠୁ ନେଇକି ସମସ୍ତେ ମଧ୍ୟ ବ୍ୟସ୍ତ ବିବ୍ରତ ମଧ୍ୟରେ ରହିଥିଲେ। ଖାଲି ଆମେ ଛୋଟ ପିଲା କଥା କହିବୁନି, ଛୋଟ ପିଲା ହୁଅନ୍ତୁ କି ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ କରୋନାର ଭୟ ମଧ୍ୟ ଥିଲା। ଯେହେତୁ ଛୋଟ ପିଲା, ବୟସ୍କ ବ୍ୟକ୍ତି ଏଥିରେ ଅଧିକ ପ୍ରଭାବିତ ହେବେ, ସେମାନେ ମଧ୍ୟ ଏମାନଙ୍କ ମଧ୍ୟରେ ମଧ୍ୟ ଅନେକ ଭୟ ମଧ୍ୟ ଥିଲା, ଯାହାକି ଏବେ ଧୀରେ ଧୀରେ ଦୂର ହେବାକୁ ଯାଉଛି। ତେବେ ଏଇ ଯେଉଁ ଟୀକା ଆସିଛି, ଏନେଇ କେତେ ଫଳପ୍ରଦ ହେବ କି କ'ଣ ହେବ, ସେ ତାପରେ ତ ନ୍ୟୁଜ୍ 6 ଓଡ଼ିଆର ନିହାତି ଭାବେ ନଜର ରହିବ। କାହିଁକିନା ଯେହେତୁ ଟୀକା ଆସିଛି, ସମସ୍ତଙ୍କ ମନରେ ଆଶା ସଞ୍ଚାର ରହିଛି। ଟୀକା ଆସିଛି ମାନେ ସମସ୍ତେ ଖୁସିରେ ମଧ୍ୟ ରହୁଛନ୍ତି, କାହିଁକିନା ପ୍ରଥମେ ସ୍ୱାସ୍ଥ୍ୟକର୍ମୀକୁ ଯେପରି ଦିଆଯିବ, ପରେ ସ୍ୱାସ୍ଥ୍ୟକର୍ମୀକୁ, କାହିଁକିନା ସେମାନେ କରୋନା ଯୋଦ୍ଧା, କରୋନା ଯୋଦ୍ଧାଙ୍କୁ ପ୍ରଥମେ ଦିଆଯିବ। ସେମାନେ ରେଜିଷ୍ଟର କରିଛନ୍ତି। ବିଏମ୍ସି ତରଫରୁ ଯାହା ସୂଚନା କାଲି ମଧ୍ୟ ରହିଥିଲା ଯେ ଏଥିପାଇଁ ରେଜିଷ୍ଟର କରିବାକୁ ପଡ଼ିବ ଯେଉଁମାନେ କରୋନା ଟୀକା ନେବେ ସ୍ୱାସ୍ଥ୍ୟକର୍ମୀମାନେ। କାଲି ତାର ଶେଷ ଡେଟ୍ ମଧ୍ୟ ଥିଲା। ରେଜିଷ୍ଟର ସରିଯିବା ପରେ ଆଜି ମଧ୍ୟ ଯାହା ସୂଚନା ରହିଛି, କୋଭାକ୍ସିନ୍ ଟୀକା ଆସି ପହଞ୍ଚି। ପ୍ରଥମେ ତ କହି ରଖିବୁ, ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଦ୍ୱାରା ଏହି ଟୀକାକୁ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଟୀକାକୁ ବିମାନ ବନ୍ଦରକୁ ଅଣାଯାଇଥିଲା। ବିମାନ ବନ୍ଦରରୁ ପରେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ବିମାନରେ ଅଣାଯାଇଥିଲା। ଭୁବନେଶ୍ୱରରୁ ଯାହା ଭ୍ୟାକ୍ସିନ୍ ଷ୍ଟୋରରେ ଏବେ ଟୀକା ଭଣ୍ଡାରରେ ରଖାଯାଇଛି, ଏଠାରୁ ହିଁ ବିଭିନ୍ନ ଜିଲ୍ଲାକୁ ଟୀକା ପ୍ରବାହିତ କରାଯାଏ। ତେବେ ଏନେଇ କ'ଣ ରହିଛି, ଟୀକା ଉପରେ କେତେ ଆଶା ପ୍ରାପ୍ତି, କେତେ ଟୀକା କାର୍ଯ୍ୟକାରୀ ହେବ, ଏନେଇ ନ୍ୟୁଜ୍ 6 ଓଡ଼ିଆରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ମାନସୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।